ଏଠି କ'ଣ ହବ ବୋଧେ, ସେଥିଲାଗି ଦେଖୁନାହାନ୍ତି ବଢ଼ିଆ ଡେକୋରେସନ୍ ହେଇଛି।
ଜୟ ଜଗନ୍ନାଥ।
ମାନେ କ'ଣ ପୂଜା ଫୂଜା କି କ'ଣ ହବ, ଆୟୋଜନ ହବ ବୋଧେ ଏବେ। ଆଜି ଟିକେ ଯାଇକି ଖରା ହେଲା, ନହେଲେ ପୁରା ମେଘୁଆ କ୍ଲାଇମେଟ୍ ଥିଲା।
ଆଜିର ଲଞ୍ଚ ମେନୁରେ ସ୍ୱାମୀଙ୍କ ମନପସନ୍ଦର ଟମାଟୋ ଚାଟ, ତା ସହିତ ପ୍ଲେନ୍ ଆଳୁ ଭଜା, ମାନେ ବେଶୀ କିଛି ମସଲା ମସଲି ନ ପଡ଼ିକି। ଆଉ ଯେହେତୁ ମୋତେ ଟିକେ ଖାଇବାରେ ପ୍ରୋଟିନ୍ ଦରକାର, ସେଥିଲାଗି ମୋ ପାଇଁ ଏଠି ବୁଟକୁ ଭାଜି ନେଇଥିଲି ଆଉ ଚଣା ମାନେ ବାଦାମ ଟିକେ ବତୁରେଇଥିଲି, ସେତିକି ବାସ୍। ଆମେ ଏମିତି କିଛି ବୁନ୍ଦି ସହିତ ଖାଇ ନେଇଥିଲୁ। ଭଳିଆ ପୁଅକୁ ଶୁଆଇବା ପରେ ମୁଁ ମଧ୍ୟ ଟିକେ ଶୋଇ ନେଇଥିଲି। ଆଉ ଉଠିଲା ପରେ ଗଛର ଅବସ୍ଥା ଏମିତି କିଛି ଥିଲା। ମାନେ ମୁଁ ଯେତେବେଳେ ବା ସ୍ୱାମୀ ମୋତେ ଡାକିକି ଦେଖେଇଲେ, ମାନେ ଆପଣମାନେ ବିଶ୍ୱାସ କରିବେନି, ମୋତେ ଲାଗିଲା କି ମୋ ପାଦ ତଳୁ ମାଟି ଖସିଗଲା। ଗଛମାନଙ୍କ ପ୍ରତି ଏତେ ଭଲ ପାଇବା, ଏତେ ଯତ୍ନ ମୋର ଆସିଯାଇଥିଲା ଯେ ଯେତେବେଳେ ଦେଖିଲି ନା, ମୋତେ ବହୁତ ହିଁ କଷ୍ଟ ଲାଗିଥିଲା। ପୁଅକୁ ସବୁବେଳେ ମୁଁ ଚାବି ଦେଇକି ରଖେ କି ନାଇଁ, ଏପଟେ ଆସିଲେ ମୋ ଗଛ ଗୁଡ଼ାକ ତୁ ନଷ୍ଟ କରିଦେ। ଯାହା ଭାବୁନଥିଲି କି ସେମିତି ହିଁ ପୁଅ କରିଦେଇଥିଲା। ପୂର୍ବରୁ ତୁଳସୀ ଗଛଟା ଏମିତି ଥିଲା, ତାପରେ ଅବସ୍ଥା ଛାଡ଼ନ୍ତୁ, ବୋଇତାଳୁ ଗଛ ସବୁ ଗଛ ନଷ୍ଟ କରିଦେଇଥିଲା। ସମୟ ପାଇଁ ତ ପୁଅ ସହିତ ବି କଥାଭାଷା ହେଇନଥିଲି। ତାପରେ ମନରେ ଭାବିଲି କି ମୁଁ ତାର ମା ପରା, ତା ସହିତ ମୁଁ କଥା ନହେଲେ ଆଉ କିଏ ବା ହବ ଯେ। ରହିଲି, ଜୟ ଜଗନ୍ନାଥ।